ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମା ଝିଅ ବାହାରିଲୁ ଆମ୍ବ ବୁରିକି ଆମ୍ବ ଆଣିବା ପାଇଁ। ହ୍ୟାଲୋ, ହାଏ, ମୁଁ ଆରତୀ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜି ଦେଖିବା ମୁଁ କେମିତି ସେଡ଼ା ଦେଇଛି, ତାପରେ ଆମ୍ବ ଯୁବା ଯାଉଛି। ଦେଖିଲେ ମାନେ ତୁମେ କହିବ କ'ଣ ଏମିତି ଗୋଟେ ସେରା ଗୋଟେ ଦିଆଯାଉଛି, ଏରା କ'ଣ? ମାନେ ଯିଏ ଜାଣିଛି ସେ ଜାଣିଛି, ଯିଏ ନ ଜାଣିଛି ସେ ଜାଣିବ ଏରା କ'ଣ ଗୋଟେ ଦେଉଛନ୍ତି। ହଁ, ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ମୁଁ ଦେଖୁଛି। ଆପଣ କେବେ ବି ଦେଖିନଥିବେ ଯେ ଆମ୍ବ ସେଟା କେମିତି ଦିଆଯାଏ। ହଁ, ଯାହାର ଆମ୍ବ ଗଛ ଅଛି କି ଯାହାର ଦେଉଛନ୍ତି, ଖଟା କରୁଛନ୍ତି, ସେମାନେ ହିଁ ଜାଣିଥିବେ। କିନ୍ତୁ ଏଇଗୁଡ଼ାକ କେବଳ ଜଙ୍ଗଲ ଗାଁରେ ଦିଆଯାଏ। କ'ଣ ପାଇଁ ନା ସହରରେ ତ ସେମାନେ କିଣିକି ଖାଆନ୍ତି, କିନ୍ତୁ ଏମାନେ ଜଙ୍ଗଲରେ ଆମେ ସବୁ, ଯେହେତୁ ଆମର ଜଙ୍ଗଲ ପାଖରେ ଘର, ଆମ୍ବ ଗଛ ଅଛି, ତେଣୁ ଆମେ ଆମ୍ବ ସେଡ଼ା ଦେଉ। ଆଉ ଠାକରା ମାନେ ଦେଖେଇଦେବି ଆପଣମାନଙ୍କୁ ମୁଁ। ତ ଚାଲନ୍ତୁ ଦେଖିବା କେମିତି କେତେ ଆମ୍ବ ଗଦା ଯାଇଛି, ଆଉ କେତେ ମାନେ କେତେ ଠାକରା, ଆଉ କେମିତି ଆମ୍ବ ସେଡ଼ା ଦିଆଯାଏ, ଆଉ କେମିତି ଯୁବାଯାଏ, ଆପଣଙ୍କୁ ମୁଁ ଡିଟେଲ୍ସ ସବୁ ଦେଖିବି ଆଜି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ଆମ୍ବ, ବାପରେ! ଆମର ଆମ ଘରେ ଏତେ ଆମ୍ବ ଅଛି ହେଲା ଆମର। ତାପରେ ଯୁବା ଯାଉଛି ଗୋଟେ, ଦେଖିବେ କି ମାନେ ଏତେ ଯୁବା ଯାଉଛି ମୁଁ ଗୋଟେ। ଏଇ ଯେ ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ, କୁଣ୍ଡରେ ଯୁବା ଯାଇଛି। ତାପରେ ଯୁବା ବାଡ଼ିଟାକୁ ମୁଁ ତାପରେ ଏତେ ତ ଆମ୍ବ ଚୋପା ଯାଇଛି। ଏଇ ଯେ ସୁର ଦେଖନ୍ତୁ, ଏଇଟା ମୁଁ ଦେଇଛି ଆମ୍ବ ସୁର। ତାପରେ ଦେଖନ୍ତୁ, ଇଏ ହେଲା ଆମ୍ବ, ପାଚିଲା ଆମ୍ବ। ଆପଣମାନେ ଖାଇଛନ୍ତି? ମାନେ ଆପଣମାନେ ତ କିଣିକି ଖାଉଥିବେ ନା, ଆମର କିନ୍ତୁ ଗଛ ଅଛି। ଦେଖନ୍ତୁ, ଇଏ ହେଲା, ମାନେ ୟାକୁ ଚାଞ୍ଛିକି ଆମ୍ବୁଲ ଠାକରା କରାଯାଇଛି, ମାନେ ବେପାରୀକି ଦିଆଯିବ। ଆଉ ଦେଖନ୍ତୁ, ଏଇଭଳିଆ କରାହେଇଛି, ଏଇଟା ଶୁଖେଇକି ଏମିତି କରାହେଇଛି। ଦେଖନ୍ତୁ। ସିଓର? ସତ ସତ ତ? ହଁ, କେମିତି ଆମ୍ବ ଯୁବା ଯାଏ ଟିକେ କହିଦେବୁ? ସତ? ହଁ, ଠିକ ଅଛି। ଆମ୍ବ ଜୋବିବ, ଆପଣମାନେ ଦେଖିବେ। ଦେଖନ୍ତୁ, ଆଦ୍ୟା ଏବେ ଯିବ ନା। ସାଙ୍ଗମାନେ, ଏବେ ଚିପୁଡ଼ା ଚାଲିଲା। ଝିଅ, ଟିକେ ଆଉ ଟିକେ ଆଉ ଟିକେ କରିଦେଲୁ। ଚିପୁଡ଼ା ଚାଲିଲା। ଚିପୁଡ଼ୁଛି ଏମିତି, ୟାକୁ ଚିପୁଡ଼ିକି ବହୁତ କଷ୍ଟ। ୟାକୁ ଧୋ, ତାପରେ ୟାକୁ ବାଛା, ତାପରେ ଚିପୁଡ଼ା, ତାପରେ ଏତେ କଲା ଟିକେ ବହୁତ ଜୋରେ ଲାଗୁଛି, ରାଗ ବି ଲାଗୁଛି। କ'ଣ କରିବା, ଆମେ ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତାପରେ ଆମର ବୁଢ଼ୀ ଅଛି, ତ ବୁଢ଼ୀ ଅଛି ମାନେ ଆମ୍ବ ଜୁବିବ ମାନେ ଆମର ବି ନାହିଁ। ଆମର ଯେତେ ଆମ ଗାଁରେ ଯେତେ ଘର ଅଛି, ସମସ୍ତଙ୍କ ଘରେ ଆମ୍ବ, ସମସ୍ତେ ଏମିତି ଏଭଳିଆ ଜୁବି, ତାପରେ ଏମିତି କରନ୍ତି। ଆଉ ଦେଖନ୍ତୁ, ମୁଁ ବି ସବୁ ଦେଇକି ଆସିଲିଣି, ମାନେ ସବୁ ଆମ୍ବ ସେଟାରେ ଏମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଏମିତି କରୁଛନ୍ତି କୁଣ୍ଡରେ, ୟାକୁ ବିକା ହବ। ତାପରେ ଲୋକମାନେ ୟାକୁ ଖାଇବେ। ଅବସ୍ଥା ପୁରା ହେଇନି, ୟାକୁ ଧୁଆ ହେଇଛି, ତାପରେ ଆମ୍ବକୁ ଚୋପା ଛଡ଼ା ହେଇଛି, ଏକାଠି ତାକୁ ଖୋଟା ହେଇଛି ପକେଇକି, ତାପରେ ଭଲ ବସ୍ତା ଧୁଇଁକି ତାକୁ ଜରି ବସ୍ତାରେ ତାକୁ ଆମ୍ବ ସବୁ ବିକାଯାଉଛି। ଆଉ ମୁଁ ଆମ୍ବ ଶୁଣ, ମୁଁ ଆମ୍ବ ସେରା କେବେ ବି ଖାଏନି। ମୁଁ ଆମ୍ବ ସେରା ଖାଏ, ହେଲେ ମୁଁ ଯୋଉଟା ଦେଇଛି ଖାଏ, ମୁଁ ଅନ୍ୟ କିଏ ଦେଇଥିବ ମୁଁ ଖାଇବିନି ସବୁ। କ'ଣ ପାଇଁ ମୁଁ ଖାଏ, ମା ଦିଏ, ତାପରେ ମା ଅଛନ୍ତି, ମା ବି ଦିଅନ୍ତି। ଆଗେ ବାବା ଖାଆନ୍ତିନି ଆମ୍ବ ସୁଡ଼ା, ତାଙ୍କର ପସନ୍ଦ ଆମ୍ବ, ତାଙ୍କର ଫେଭରେଟ୍ ଆମ୍ବ। ସେ ଦିନକୁ 20-30ଟା ଆମ୍ବ ଖାଇବେ। ତ ତାକୁ ପାଳି ଏଥର ପଡ଼ିନି ଆମ୍ବରେ ଲାଗିବା ପାଇଁ। ଦେଖନ୍ତୁ, ଇଏ ସବୁ ଆମ୍ବ ସେଇଟା ଦିଆହେଇଛି ଆମର। ଦେଖନ୍ତୁ କେତେ। ଏହାକୁ ଏମିତି କରି ଜୁବିକି, ତାକୁ ଚିପୁଡ଼ିକି, ତାକୁ ଏମିତି ପୁଣି ମାନେ ଜରିପଟିରେ ଶୁଖାଯାଉଛି। ଦେଖନ୍ତୁ, ୟାକୁ ଏବେ ମୁଁ ଦେଖନ୍ତୁ, ୟାକୁ ମୁଁ ଏମିତି କରି ମାନେ ଶୁଖିଲେ ଇଏ, ତାପରେ ୟାକୁ କାଟିକି ଆମ୍ବ ସଡ଼ା ଦିଆଯାଏ। ତାପରେ ୟାକୁ ବି ନେଇକି, ମୁଁ ତ ଜାଣିନି, କହନ୍ତି କି ୟାକୁ ନେଇକି ଯେଉଁ ମ୍ୟାଙ୍ଗୋ ଜୁସ୍ କରାଯାଏ। ଦେଖନ୍ତୁ, ଇଏ ବି ଠାକରା ଶୁଖୁଛି। ଯେଉଁ ଆମ୍ବ ସବୁ ଚାଞ୍ଛିକି ୟାକୁ ବେପାରୀକି ଦିଆଯିବ। ଏସବୁ ଶୁଖୁଛି। ଇଏ ବହୁତ ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ହେଇଛି ନା ସାଙ୍ଗ? ବହୁତ ବଢ଼ିଆ ହେଇଛି।
ତାପରେ ମା, ଆମ୍ବ ଚୁବିଲଣି? ଜୁବିନ? କଣ ପାଇଁ? ଆମ୍ବ ଜୁବିବ କେତେବେଳେ? ଆମ୍ବ ଜୁବିଦବ କେତେବେଳେ? ସବୁ ଜୁବିଦବ? ହଁ, ମୋ ପାଇଁ ଅଧା ଛାଡ଼ିବନି? ମୋ ପାଇଁ ଅଧା ଛାଡ଼ିଯିବନି? ହଁ, ଛାଡ଼ିଯିବ। ମୁଁ ଭାବିଲି ମୋତେ ସାହାଯ୍ୟ କରିବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମ୍ବ ସୁଡ଼ ରସ। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ସେଡ଼ା ଦେଖ ଏମିତି ଘଣ୍ଟା ଶୁଖି ସାରିଲାଣି। ଦେଖନ୍ତୁ, ଏଇ ହେଲା ଆମ୍ବ ସେଡ଼ା। ଆପଣମାନେ ତ ଆପଣମାନେ ୟାକୁ କିଣିକି ଖାଉଥିବେ। ତ ଏମିତି ତାକୁ ଜରିରେ ଦିଆଯାଏ ଆମ୍ବ ସେଡ଼ା। ଦେଖନ୍ତୁ, ଶୁଖି ସାରିଲାଣି। ହଁ ମା, ହଁ ମାମା, କ'ଣ କରୁଛ? ଆଦ୍ୟା, ଆମ୍ବ ଜୁବି ଦେଲଣି କେତେ ଗୁରେ? ଜୁବିନ? କିଏ ଜୁବିଛି? ହଁ, ଦେଖନ୍ତୁ ମୋ ଝିଅ କେମିତି ଆମ୍ବ ଯାଉଛି। ମାନେ ମାଙ୍କ ପାଖରୁ ସେ ଶିଖିଛି। ମା ଆମ୍ବ ଜୁବନ୍ତି ନା, ସେଥିପାଇଁ ସେ ଆମ୍ବ ଜୁବୁଛି। ମୁଁ ଜୁବିବି ନାଇଁ, ତୁ ଜୁବି ଦେବୁ। ଠିକ୍ ଅଛି, ଆମ୍ବ ଜୁବ। ମୁଁ ଆମ୍ବ ସେଡ଼ା ଦେଖିକି ଆସେ। ଶୁଖିଲା ନାହିଁ କ'ଣ? ହଁ, ଆମ୍ବ ଜୁବି ଦିଅ ହେଲା। ସାଙ୍ଗମାନେ, ଫାଇନାଲି ଆମ୍ବ ଜୁବା ସରିଲା। ତ ଆମ୍ବ ସୁଡ଼ ଶୁଖା ହେଇଛି। ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ଏ ବର୍ଷ ରଜ ଧୁମଧାମରେ ପାଳନ କରନ୍ତୁ। ମୁଁ ଆଗ ଆପଣମାନଙ୍କୁ ରଜ ଉତ୍ସବରେ ପାଳନ କରିବା ପାଇଁ କହିସାରିଲିଣି। କ'ଣ ପାଇଁ ନା ରଜଟା ପାଖେଇ ଗଲାଣି। ରଜ ବୈଶାଖ ମାସ ଲାଷ୍ଟ, ଆହୁରି ମାସେ ଅଛି, କିନ୍ତୁ ମୁଁ ଆଗୁଆ କହିଦେଉଛି ରଜ ପାଖେଇ ଆସିଲାଣି। ରଜରେ ଯେଉଁ ମଜା ଥାଏ, ତ ଆମ୍ବ ବୁରି ନା ଆମ୍ବ କଥା ମନେ ପଡ଼ିଗଲା ଯେତେବେଳେ, ରଜ କଥା ତ ମନେ ପଡ଼ିଯିବ ନା। ଆମ୍ବ ଆଉ ରଜ, ଆଉ ଠିକ୍ ଏଇ ସମୟରେ ଆମ୍ବ, ପଣସ, ଖଜୁରୀ, ଜାମ୍ବୁ, ମାନେ ଏଗୁଡ଼ାକ ସବୁ ପାଚେ ନା, ମାନେ ସବୁ ଏଇ ବର୍ଷ ଏଇ ମାସଟାରେ ହିଁ ପାଚେ। ତ ଏଇଗୁଡ଼ାକ ସବୁ ଏଇ ମାସରେ ହିଁ ମନେ ପଡ଼ିବ। ଏଇ ମାସ ମାନେ ବୈଶାଖ ମାସ, ଜ୍ୟେଷ୍ଠ ମାସରେ କ'ଣ ମନେ ପଡ଼ିଯିବ ସବୁ। ତ ଆପଣମାନଙ୍କୁ ମୁଁ ତ ଚାଲନ୍ତୁ ଦେଖିବା ଆମ ଆମ୍ବ ବୁରି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମା ଝିଅ ବାହାରିଲୁ ଆମ୍ବ ବୁରିକି ଆମ୍ବ ଆଣିବା ପାଇଁ। ବେଳ ବୁଡ଼ିଗଲାଣି। ତ ଆମର ଗାଁ ମୁଣ୍ଡେ ବୋଲି ଆମେ ଏବେ ଯାଉଛୁ ମା ଝିଅ। ମା ହେଡ଼େ ବସିଛନ୍ତି, ତ ଆମେ ଆଣିବୁ ଆମ୍ବ। ଟାୱାଲ ଧରିକି ଯାଉଛି, କ'ଣ ପାଇଁ ନା ସୁର ବହିବ ମୁଣ୍ଡରେ, ତ ସେଥିପାଇଁ କି ମୁଁ ଟାୱାଲ ଧରିକି ଯାଉଛି। ମୋ ଝିଅ ମୋ ପାଖରେ ଯାଇଛି। ମାମା, ସାଙ୍ଗମାନଙ୍କୁ କହିଦେ ମୁଁ ଆମ୍ବ ପାଇଁ ଯାଉଛି। ଆପଣମାନେ ଆସନ୍ତୁ, ଆମ୍ବ ପାଇଁ ଯିବେ।
ଆସନ୍ତୁ, ଆମ୍ବ ପାଇଁ ଯିବେ ଆମ କନ୍ୟା।
ହଁ, ଇସ୍, କୋଉଠି କଇଁଆଟା ମୁଁ ଅଛି? ଏଇଟା ମାମୁଁ ଘର ଗଛ ନା? ଏଇଟା ମାମୁଁ ଘର ଗଛ। ଏବେ ଆମେ ବାଟରେ ଯାଉଛୁ, ପୁରୀରେ ଦେଖାବା। ଦେଖନ୍ତୁ ସାଙ୍ଗମାନେ, ଏବେ ବୁରିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଗୋଟେ ଅଜା ଜଣେ ବସିଛନ୍ତି ଆମ୍ବ ଭାଗ କରିକି। ଦେଖନ୍ତୁ, ଏଇଟା ହେଲା ଆମ ବୁରି। ଅଜା, ଭାଗ କରିସାରିଲ ନେ?